ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ଭାରତବର୍ଷରେ ଉତ୍କଳ ଧାମରେ ଏପରି ଏକ ସ୍ଥାନ ଅଛି, ଯେଉଁ ସ୍ଥାନରେ ପ୍ରବେଶ କଲେ ସର୍ପ ଦଂଶନ କରେ ନାହିଁ। ସୁନ୍ଦର କଥାଟିଏ। ଏହି କଥାବସ୍ତୁ ଉପରେ ଆମେ ଆଜି ଆଧାର କରିବା। ଆପଣମାନେ ଶ୍ରବଣ କରନ୍ତୁ। କାହିଁକି ସେ ସ୍ଥାନରେ ସର୍ପଦଂଶନ କରେ ନାହିଁ, କ'ଣ ତାର କାରଣ, ଇଏ ସମ୍ପର୍କରେ ଆସନ୍ତୁ ଆମେ ଆଜି ଆଲୋଚନା କରି ଜାଣିବା। ଦେଖନ୍ତୁ ଆଜ୍ଞା, ଆପଣଙ୍କର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଯେଉଁ ଆଶ୍ରମ ଅଛି, ସେ ଆଶ୍ରମରେ ବର୍ଷରେ ଥରେ ବାର୍ଷିକ ଉତ୍ସବ ପଡ଼େ। ଏଇ ଉତ୍ସବକୁ ଉପଭୋଗ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଆସି ସେ ସ୍ଥାନରେ ଯୋଗ ଦିଅନ୍ତି। ତାଙ୍କର ପର୍ବ ସମାରୋହରେ ପାଳିତ ହୋଇଥାଏ, ଲୋକ ଗହଳ ଚାଲିଥାଏ। ଠିକ୍ ଏଇ ପରିସ୍ଥିତିରେ ଜଣେ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବା ନିମିତ୍ତ ଆସିଥିଲେ। ହଠାତ୍ ସେଇ ଲୋକ ଗହଳ ଭିତରେ ଏକ ସର୍ପ ଆସି ତାଙ୍କୁ ଦଂଶନ କଲା। ହଠାତ୍ ସେ ଭକ୍ତ ଜଣକ ଭୂପୃଷ୍ଠରେ ଲୋଟିଗଲେ। ଧାର ଧାର ହେଇ ନୟନରୁ ତାଙ୍କର ଲୋତକର ଧାରା ଛୁଟି ଚାଲିଲା। କରପତ୍ର ଯୋଡ଼ିଦେଲେ, କହିଲେ, ହେ ଠାକୁରେ, କେତେ ଆଶା ଭରସା ନେଇ ମୁଁ ଆପଣଙ୍କର ପବିତ୍ର ଧାମକୁ ଆସିଥିଲି, ପ୍ରଭୁଙ୍କୁ ଦର୍ଶନ କରିବି, ତାଙ୍କ ଦର୍ଶନ କରି ଇଏ ସାର୍ଥକ୍ୟତା ଲାଭ କରିବି। ହେଲେ ପ୍ରଭୁ, ଆପଣ କାହିଁକି ମୋତେ ଇଏ ଦୁଃଖରେ ଭସେଇ ଦେଲେ? ଭକ୍ତର ଆର୍ତ୍ତନାଦ ଚିତ୍କାରକୁ ଶୁଣି ଭଗବାନ ଆଉ ସହ୍ୟ କରିପାରିଲେ ନାହିଁ। ତେଣୁ ଅଭିରାମ ଠାକୁର ଭକ୍ତ ପାଇଁ ହେଉଛନ୍ତି ବନ୍ଧା। ସର୍ବଦା ଆଜ୍ଞା ଦେଖନ୍ତୁ, ଯୁଗେ ଯୁଗେ ଭକ୍ତ ପାଇଁ ବନ୍ଧା ଅଛନ୍ତି। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ଅହମ୍। ସଦା ସର୍ବଦା ଆଜ୍ଞା ଭକ୍ତ ଭଗବାନଙ୍କର ଅଲୌକିକ ଲୀଳା ଚାଲିଥାଏ। ଭକ୍ତ ଭଗବାନଙ୍କର ଲୀଳାକୁ ସ୍ୱର୍ଗୀୟ ପ୍ରେମ ବା ଅଲୌକିକ ପ୍ରେମ କହନ୍ତି। ଭକ୍ତର ଇଏ ଦୁଃଖକୁ ଦେଖି ଠାକୁରେ ଆଉ ସହ୍ୟ କରିପାରିଲେ ନାହିଁ। ତେଣୁ ମନ୍ତ୍ରପୂତ ବଳରେ ତାଙ୍କୁ ବଞ୍ଚେଇ ଦେଲେ। ସମ୍ପୂର୍ଣ୍ଣ ଆରୋଗ୍ୟ ସେ ଭକ୍ତ ଜଣକ ହୋଇଗଲେ। ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ପ୍ରଭୁ, ଆଜି ଆପଣଙ୍କର ବାର୍ଷିକ ଉତ୍ସବ ଦେଖିବାକୁ ଆସି ମୁଁ ଏ ଦୁଃଖ ଦୁର୍ଦ୍ଦଶାରେ ସମ୍ମୁଖୀନ ହେଲି। ଏହିପରି ଲକ୍ଷ ଲକ୍ଷ ଭକ୍ତ ଆପଣଙ୍କ ପାଖକୁ ଆସୁଛନ୍ତି। କାହାର ଯଦି ଏଇଭଳି ପରିସ୍ଥିତି ଘଟେ, ତେବେ ହବ କଣ? ଠାକୁର, ଏହାର ପ୍ରତିକାର କରନ୍ତୁ। ଭକ୍ତଙ୍କର କଥାକୁ ଶୁଣି ଆଜ୍ଞା ଠାକୁର ହସିଦେଲେ। କହିଲେ, ହେ ଭକ୍ତ ପ୍ରବର, ଯାଅ, ତମେ ଯୋଉ କଥା କହିଲ, ଏ କଥାରେ ମୁଁ ଆଜି ତମକୁ ବର ଦଉଛି। ଇଏ କରମଳା ଆଶ୍ରମରେ ଯୋଉ ଭକ୍ତ ଆସି ପହଞ୍ଚିବ, ମୋ ସ୍ଥାନରେ ଖେଳାଲୀଳା କରିବ, ସେଇ ସ୍ଥାନରେ, ଅର୍ଥାତ୍ ଏଇ କରମଳା ସ୍ଥାନରେ ତାକୁ ସର୍ପଦଂଶନ କରିବ ନାହିଁ। ଆଜ୍ଞା, ଅଭିରାମ ପରମହଂସଙ୍କର ନିଃସୃତ ବାଣୀ ଥିଲା, ସର୍ପଦଂଶନ କରିବ ନାହିଁ ବୋଲି। ହଉ ଆଜ୍ଞା, ଆଜି ଆମେ ଭିଡିଓ ମାଧ୍ୟମରୁ ଅବଗତ ହେଲେ ଯେ କରମଳା ଆଶ୍ରମରେ ଯେଉଁ ଭକ୍ତ ଯାଇ ପହଞ୍ଚେ, ସେ ସ୍ଥାନରେ ତାକୁ ସର୍ପଦଂଶନ କରେ ନାହିଁ। ହଉ ଆଜ୍ଞା, ଆଜି ପାଇଁ ମୁଁ ଏତିକିରେ ରହୁଛି। ପୁନଶ୍ଚ ଅନ୍ୟ ଭିଡିଓରେ ଆମେ ଅନ୍ୟ କଥା ଉପସ୍ଥାପନ କରିବା। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ରହିଲି ଆଜ୍ଞା, ନମସ୍କାର।